ଅବକାରୀ ବିଭାଗ ତରଫରୁ ବଡ଼ ସଫଳତା। ଚୋରା ମହୁଲ ଫୁଲ ବୋଝେଇ ବୋଲେରୋ ମାକ୍ସଇ ଟ୍ରକକୁ ମାଡ଼ି ବସିଲା ଅବକାରୀ ବିଭାଗ। ବିଶେଷ ସୂତ୍ରରୁ ଖବର ପାଇ କାମାକ୍ଷାନଗର ଅବକାରୀ ବିଭାଗର ଅଧିକାରୀ ସାବନ୍ତ ଭୋଳଙ୍କ ନେତୃତ୍ୱରେ କଙ୍କଡ଼ାହାଡ଼ ଥାନା ଅଞ୍ଚଳରେ ପେଟ୍ରୋଲିଂ କରୁଥିବା ସମୟରେ ଅଢ଼ାପାଳିଠାରୁ ଗାଡ଼ିଟି ବାହାରି କନ୍ଧଳା ଅଭିମୁଖେ ଆସୁଥିଲା। ଗାଡ଼ି ନମ୍ବର ହେଲା OD 05 AB 2126। ଗାଡ଼ିଟି ବେଆଇନ ଭାବେ ମହୁଲ ଫୁଲ ଧରି ଆସୁଥିଲା। ମହୁଲ ଫୁଲର ପରିମାଣ 12 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି ଏବଂ ଅଭିଯୁକ୍ତ ରଖେଲ କୁମାର ସାହୁଙ୍କୁ ଗିରଫ ହୋଇଥିବା ବେଳେ ତାଙ୍କଠାରୁ ଗୋଟିଏ ମୋବାଇଲ ଫୋନ୍ ସହିତ ଇଲେକ୍ଟ୍ରିକ୍ ଓଜନ କଣ୍ଟା ଜବତ କରାଯାଇଛି ଏବଂ ଅବକାରୀ ବିଭାଗ ତରଫରୁ ଅଧିକ ତଦନ୍ତ ଜାରି ରହିଛି। Bureau report, Daman TV news.